ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ। ବୁର୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ ମନ୍ତ୍ରୀ। ତୁରନ୍ତ ବୁର୍ଲାସ୍ଥିତ ଡ୍ୟାମ୍ ଫ୍ଲାସ୍ କ୍ଲାସ୍ ଗେଷ୍ଟ ହାଉସ୍ରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଭୀମସାର ନିର୍ଦ୍ଦେଶକ ଓ ଅନ୍ୟ ଡାକ୍ତର ଆସି ତାଙ୍କର ପରୀକ୍ଷା ନିରୀକ୍ଷା କରିଛନ୍ତି। ଏବେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସୂଚନା ଅନୁସାରେ ବୁର୍ଲା ଟିଣ ଘରେ ଏକ କାର୍ଯ୍ୟକ୍ରମ ରହିଥିଲା। ରାଲିରେ ଯାଉଥିବା ବେଳେ ବାଟରେ ଦିନ 11ଟା ସମୟରେ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ରକ୍ତଚାପ କମିବା ଫଳରେ ସୁରେଶ ପୂଜାରୀ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କର ଇସିଜି ପରୀକ୍ଷା ସହ ଅନ୍ୟ ସବୁ ରକ୍ତ ପରୀକ୍ଷା କରାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଥିବା କହିଛନ୍ତି ହୃଦରୋଗ ଡାକ୍ତର ପ୍ରଫେସର ସୁନୀଲ ଶର୍ମା। ଏହା ସହିତ ତାଙ୍କ ହାର୍ଟ ଚେକଅପ୍ ପାଇଁ ଭୀମସାର ପଠାଯାଇଛି। ସେଭଳି ମନ୍ତ୍ରୀ କହିଛନ୍ତି ଯେ ମୁଁ କ'ଣ ଆପଣଙ୍କୁ ଅସୁସ୍ଥ ପରି ଦେଖାଯାଉଛି କି? ମୋର ସାମାନ୍ୟ ରକ୍ତଚାପ କମିଯିବା ପରେ ଆଖିକୁ ଝାପ୍ସା ଦେଖାଯାଇଥିଲା। ଏହା ସହିତ ଝାଳ ହେବାରୁ ମୁଁ ଅସୁସ୍ଥ ଅନୁଭବ କରିଥିଲି। ହେଲେ କାର୍ଯ୍ୟକ୍ରମରେ ଯୋଗଦେଲି ଓ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ମଝି ମଝିରେ ଏମିତି ଛୋଟ ବଡ଼ ଘଟଣା ଅଘଟଣା ହୁଏ। ବ୍ଲଡ଼ ପ୍ରେସର ଚେକ୍ କଲା ପରେ ଜଣାପଡ଼ିଲା ଯେ ବ୍ଲଡ଼ ପ୍ରେସର ଲୋ ହୋଇଯାଇଥିଲା। ତେଣୁ ପ୍ରିଫ୍ୟୁଜ୍ ସ୍ୱେଟିଂ ହେବା ଏବଂ ଅନକମ୍ଫର୍ଟେବୁଲ୍ ଲାଗିବା ଏବଂ ଆଖିରେ ସବୁ ଝାପ୍ସା ଦିଶିବା, ଏଇଟା ହେଉଛି ବ୍ଲଡ଼ ପ୍ରେସର ଲୋ ହେବାର ଲକ୍ଷଣ। ତେଣୁ ମୋର ସାଙ୍ଗରେ ବି ମୋର ସହଯୋଗୀମାନେ ଥିଲେ, ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ଚେକ୍ କଲାବେଳକୁ ଜଣାପଡ଼ିଲା ଯେ ବ୍ଲଡ଼ ପ୍ରେସର ଟିକେ ଲୋ ହେଇଛି। ଆଉ ବୁର୍ଲା ଡାକ୍ତରଖାନାରେ ବି ଡାକ୍ତରମାନେ ଆଉ ଥରେ ବ୍ଲଡ଼ ପ୍ରେସର ଚେକ୍ କରିବାର ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେବାର କାରଣରୁ ଇସିଜି କରିଦେବାଟା ମଧ୍ୟ ସମୀଚୀନ ମନେ କଲି। ଇସିଜି କରାହେଇଛି, ଇସିଜି ଠିକ୍ ଅଛି, ଏବେ ବ୍ଲଡ଼ ପ୍ରେସର ବି ଠିକ୍ ଅଛି। ଅଧା ଘଣ୍ଟା ବିଳମ୍ବ ହେଇଗଲା, ପୁଣି କାମକୁ ବାହାରିଲୁ।
ଟିକେ ବିପିଟା କମିଥିଲା, ଟିକେ ବିପିଟା କମିଥିଲା। ସେଟା ହୁଏ, ମଝି ମଝିରେ ବିପି କମିଯାଏ, ତା ବେଶୀ ସମୟ ଛିଡ଼ା ହେଲେ କମିଯାଏ। ଡାଇବେଟିସ୍ ଅଛି ତ ଟିକେ, ତା ପୋଷ୍ଟୁରାଲ ହାଇପରଟେନସନ୍ କହନ୍ତି, ଟିକେ ବିପି କମିକିରି ଯାଇଥିଲା। କିଛି ନାହିଁ। ଆମେ ସବୁ ଇସିଜି କଲୁ, ବିପି ଦେଖିଲୁ, ଆଉ ମାର୍କର ଟେଷ୍ଟ କଲୁ, ସୁଗର କଲୁ, ସବୁ ବଢ଼ିଆ ଅଛି, ବଢ଼ିଆ, ଭଲ ହେଇଛି, ଓକେ। ନାଇଁ, କିଛି ନାହିଁ, ସବୁ ଓକେ, ଏଭ୍ରିଥିଙ୍ଗ ଓକେ।